ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ +3 ଆଡ଼ମିସନ୍ 2024ରେ ଆବେଦନ କରିଛନ୍ତି, ସେମାନେ ନିଶ୍ଚୟ ଅପେକ୍ଷା କରୁଛନ୍ତି ମେରିଟ୍ ଲିଷ୍ଟକୁ। ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଯାଇଛି। ଯେଉଁମାନେ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହୋଇନାହାନ୍ତି, ସେମାନେ ନିଶ୍ଚୟ ଅପେକ୍ଷା କରିଛନ୍ତି ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ଆଜି ଆସନ୍ତୁ ଆମେ ଜାଣିବା ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ଆସିବ ଓ କିପରି ଆପଣ ଚେକ୍ କରିବେ। ଦେଖନ୍ତୁ, ତା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ ଆପଣଙ୍କର 5 ଜୁଲାଇ 2024 4ଟା PM ପରେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ। ଯେତେବେଳେ ଆମେ କି ଡେଟ୍ସ ଉପରକୁ ଯିବା, ଦେଖନ୍ତୁ, ଆପଣ ଯଦି କି ଡେଟ୍ସ ଉପରକୁ ଆପଣ ଯିବେ, ଦେଖନ୍ତୁ, 5 ଜୁଲାଇ 2024 4ଟା PM, publication of provisional allotment of seats for second round selection। ଏହିପରି ଭାବରେ ଜାଣିପାରିଲେ ଆପଣଙ୍କର 5 ଜୁଲାଇ 2024ରେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ। ଯେତେବେଳେ ଆସିବ, ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଏହି ପୋଷ୍ଟର ଲିଙ୍କଟି ମୁଁ ଆପଣଙ୍କୁ ଦେଇଦେଉଛି, odishaexams.com ୱେବସାଇଟ୍ର Odisha +3 admission second selection merit list 2024 check here। ଏଇ ପେଜ୍କୁ ଆପଣ ଆସିଯିବେ। ଯେତେବେଳେ ଆଭେଲେବଲ୍ ହେବ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ, ଆପଣ ଏଠାରେ SAMS Odisha +3 website click କରି ଏଠାରେ କ୍ଲିକ୍ କରିପାରିବେ, କିମ୍ବା know your +3 admission selection status ଉପରେ କ୍ଲିକ୍ କରିପାରିବେ, କିମ୍ବା ଆପଣ Odisha +3 admission second selection merit list 2024 click here, ଏଠାରେ କ୍ଲିକ୍ କରିକି ଆପଣ ଆପଣଙ୍କର ସିଲେକ୍ସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ଏହିପରି ଭାବରେ ଜାଣିପାରିଲେ ଆପଣ କିପରି ଭାବରେ ଚେକ୍ କରିପାରିବେ କେବେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆପଣଙ୍କର ଆସିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।